ସାବଧାନ, ମାତିଛନ୍ତି ଶିକ୍ଷିତ ଲୁଟେରା। କରୁଛନ୍ତି ସ୍ମାର୍ଟ ଉପାୟରେ ଚୋରି ଡକାୟତି। ଆଖି ପଲକରେ ଚକମା ଦେଇ ଲୁଟି ନେଉଛନ୍ତି ଟଙ୍କା ସୁନା। ଏମାନେ ଏଭଳି ଲୁଟ୍ର ତରିକା ଜାଣିଛନ୍ତି, ଯାହାର କାହାକୁ ବି ସୁରାକ ମିଳିବ ନାହିଁ। କାରଣ ଏମାନେ ହେଉଛନ୍ତି ଆଜିର ପଢ଼ାଲେଖା ଲୁଟେରା। ନିଜର ଉଚ୍ଚଶିକ୍ଷା ଓ ଟେକ୍ନିକାଲ ଅଭିଜ୍ଞତାକୁ ବ୍ୟବହାର କରି ଘଟାଇ ଚାଲନ୍ତି ଲୁଟ୍ ତରାଜ। ରାତାରାତି ବଡ଼ ହେବାର ସ୍ୱପ୍ନ ଓ ଅଏସ ଆରାମ ଜୀବନ ଜୀଇବାର ନିଶା ପାଇଁ ଆପଣାଇ ନିଅନ୍ତି ଏହି ରାସ୍ତା। ତେବେ ଏମାନଙ୍କ ଭିତରେ କିନ୍ତୁ ଅନେକ ଅଛନ୍ତି, ଯେଉଁମାନେ ଚାକିରି ନ ପାଇ ହତାଶ ହେବା ପରେ ଚାଲି ଆସିଛନ୍ତି ଅପରାଧ ଦୁନିଆକୁ। ସେହିଭଳି ଜଣେ ଲୁଟେରା ଥିଲା ଦିଲ୍ଲୀର 25 ବର୍ଷ ବୟସ୍କ ସଦ୍ଦାମ ହୁସେନ। ସଦ୍ଦାମ 2016ରେ ବିସିଏ ପାଠ ଶେଷ କରିବା ପରେ ଚାକିରି ପାଇନଥିଲା। ଅନେକ ଇଣ୍ଟରଭ୍ୟୁ ଦେଇ ଫେଲ୍ ମାରିଲା। ଶେଷରେ ଜାହାଙ୍ଗୀରପୁରରେ ଏକ ତମାଖୁ ଦୋକାନ କରି ବସିଥିଲା। ତେବେ ଉଚ୍ଚ ଶିକ୍ଷିତ ଥିବାରୁ ସଦାମକୁ ଦୋକାନରେ ବସିବା ପସନ୍ଦ ଲାଗୁନଥିଲା। ପରେ ସଦାମକୁ ତାର ସମାନ ବୟସର ଚାରିଜଣ ଲୁଟେରାଙ୍କ ସହ ଦେଖା ହୋଇଥିଲା। ସେମାନେ ଆଗରୁ ରାହାଜାନୀ ଓ ଡକାୟତିରେ ମାହିର ଥିଲେ। ସେମାନଙ୍କ ସାଙ୍ଗରେ ମିଶି ସଦାମ ମଧ୍ୟ ପାଦ ଦେଲା ଅପରାଧ ଜଗତରେ। ଦିନ ପରେ ଦିନ ବିତି ଚାଲିଲା ଆଉ ସଦାମ ମଧ୍ୟ ଲୁଟ୍ ଡକାୟତିରେ ସିଦ୍ଧହସ୍ତ ହୋଇଗଲା। ପରେ ନିଜେ ଏକ ଗ୍ୟାଙ୍ଗ କରି ସେଥିର ସର୍ଦ୍ଦାର ବନିଗଲା। 3 ବର୍ଷ ମଧ୍ୟରେ ସଦାମ ପାଖାପାଖି 100ରୁ ଅଧିକ ଅପରାଧ ଘଟାଇଥିଲା ଆଉ ପୋଲିସ ଆଖିରେ ଧୂଳି ଦେଇ ଗୋଟିଏ ପରେ ଗୋଟିଏ ଲୁଟ୍ କରିଚାଲିଥିଲା। ଏମିତିରେ ବିସିଏ ପାସ୍ କରିଥିବାରୁ ଟେକ୍ନୋଲୋଜି ପାଠ ବେଶ ଭଲ ଭାବରେ ଜଣାଥିଲା ସଦ୍ଦାମକୁ। ଚୋରି ତସ୍କରୀରେ ଆଣୁଥିବା ଅଳଙ୍କାରକୁ ବିଭିନ୍ନ ସୁନା ଋଣ ବ୍ୟାଙ୍କରେ ଲଗାଇ ଟଙ୍କା ଆଣୁଥିଲା। ସେମିତି ଲୁଟ୍ରେ ଆଣିଥିବା ଟଙ୍କାକୁ ମଧ୍ୟ ବ୍ୟାଙ୍କରେ ଡିପୋଜିଟ୍ କରି ନିଜର ଡିଜିଟାଲ ୱାଲେଟକୁ ନେଇ ଆସୁଥିଲା, ଯାହାଦ୍ୱାରା ପୋଲିସକୁ ଟିକିଏ ବି ସୁରାକ ମିଳିପାରୁନଥିଲା। ହେଲେ ଚୋର ଘର ସବୁଦିନ ଅନ୍ଧାର ନଥାଏ। ସଦାମର ମଧ୍ୟ ଅପରାଧୀ ସାମ୍ରାଜ୍ୟରେ କଳା ବାଦଲ ଛାଇ ଆସିଲା, ଯେତେବେଳେ ଗତ ଅଗଷ୍ଟ 2 ତାରିଖରେ ଜଣେ ମଦ ବ୍ୟବସାୟୀଙ୍କଠାରୁ ସଦାମ ଓ ତାର ସହଯୋଗୀ 1,67,000 ଟଙ୍କା ଲୁଟ୍ କରିଥିଲେ। ଏହି ଘଟଣାର ତଦନ୍ତ ପାଇଁ ପୋଲିସ ଗଠନ କରିଥିଲା ଏକ ସ୍ୱତନ୍ତ୍ର ଟିମ୍, ଯେଉଁଥିରେ ଅପରାଧୀଙ୍କୁ ଧରିବା ପାଇଁ ବଛା ବଛା ଅଫିସରଙ୍କୁ ସାମିଲ କରାଗଲା। ପୋଲିସ ଲୁଟ୍ ହୋଇଥିବା ଜାଗାର ସିସିଟିଭିକୁ ଭଲ ଭାବେ ଯାଞ୍ଚ କଲା, ଯେଉଁଥିରେ ପୋଲିସକୁ ସଦାମ ସହଯୋଗୀର ଚେହେରା ଦେଖିବାକୁ ମିଳିଲା। ପରେ ସେହି ସହଯୋଗୀକୁ ଧରି ସଦାମ ପର୍ଯ୍ୟନ୍ତ ପହଞ୍ଚିଗଲା ପୋଲିସ ଆଉ ଗିରଫ କରି କୋର୍ଟ ଚାଲାଣ କରିଛି ପୁରା ଗ୍ୟାଙ୍ଗକୁ। ଏହା ସହିତ ସଦ୍ଦାମ କଳା ସାମ୍ରାଜ୍ୟର ପତନ ଘଟିଛି। Bureau report, K news Odisha.